ଭୁଲି ଯାଉଛି ନୁହଁ, ଭୁଲି ଯାଇଥିଲି। ଏବେ ମୁଁ ମୋ ଅକାତକୁ ପୁଣି ଫେରି ଆସିଛି। ଏଇଟା ହିଁ ସତ ଯେ ତମେମାନେ ମୋତେ ମାରିବାକୁ ଚେଷ୍ଟା କରିଥିଲ ଆଉ ମୋ ମର୍ଡର କେସ୍ରେ ମୋ ଭାଇକୁ ତମମାନେ ଫସେଇଛ। ବାସ୍, ଏ ଗୋଟେ କଥା। ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ମୁଁ ତମ ସମସ୍ତଙ୍କୁ ଜେଲ୍ ପଠେଇଦେବି।
ଆରେ ବାह, ଏ କିଛି ଦିନ ଭିତରେ ରୂପ ସିନା ବଦଳିନି, କିନ୍ତୁ ରଙ୍ଗ ବଦଳି ଯାଇଛି। ଯୋଉ ଗଙ୍ଗା ଆମ ସାମ୍ନାରେ ଠିଆ ହେବାକୁ ସାହସ କରେନି, ସେ ଆଜି ଆମ ସାମ୍ନାରେ ଠିଆ ହେଇକି ଆମକୁ ଧମକ ଦଉଛି।
ୟେସ୍, ଧମକ, ଥ୍ରେଟନିଂ। ସେଇ ଗଙ୍ଗା ଅଛି, ହେଲେ ତା ରଙ୍ଗ ବଦଳିଛି। ସେଇ ଗଙ୍ଗା ଉପରେ ତମେମାନେ ଅଳିଆ ଆବର୍ଜନା ଫିଙ୍ଗୁଥିଲ, ଦୂଷିତ କରୁଥିଲ ନା ତାକୁ? ହେଲେ ଏଇ ଗଙ୍ଗା ଏବେ କୂଳ ଲଙ୍ଘିଛି, ଭସେଇ ନେବ ତମମାନଙ୍କୁ ଆଉ ତମର ସୋସିଆଲ ଷ୍ଟେଟସକୁ। ଗୋଟେ ଗରିବ ଝିଅ ଚାକରାଣୀକୁ ପ୍ରେମ ଜାଲରେ ଫସେଇଲ, ତାକୁ ମା କଲ, କଥା ଲୁଚେଇବାକୁ ଯାଇ ତାକୁ ବାହା କରି ପୁଣି ଘରେ ଚାକରାଣୀ କରି ଖଟେଇଲ। ସେତିକିରେ ତମ ମନ ଭରିଲାନି, ସେତିକିରେ ମନ ଭରିଲାନି ଯେ ତମମାନେ ତାକୁ ମାରିବାକୁ ବି ଚେଷ୍ଟା କଲ। ଆଜିଠୁ ମୁଁ ଯାହା କହିବି ଏ ଘରେ ସେଇଆ ହିଁ ହବ। ତମମାନେ ସମସ୍ତେ ସେଇଆ କରିବ, ନହେଲେ ମୋର ଗୋଟେ ଫୋନ୍ କଲ୍, ଗୋଟେ ଏଫଆଇଆର୍ ଆଉ ପୁରା ପରିବାର ଜେଲ୍ ଭିତରେ। ତମର ସେ ଏମଏଲଏ ଟିକେଟ୍, ମନ୍ତ୍ରୀ ପଦ ପାଇଁ ସ୍ୱପ୍ନ ସବୁ ଭାସିଯିବ। ଫସେଇ ଦେବି ମୁଁ।
ହାଇ।
ହାଇ।
ତମ ନାଁ କ'ଣ ବାବା?
ଆଲଫା 2।
ହଁ, କ'ଣ ଆଲଫା 2?
ହଁ।
Say to auntie about your name.
Actually ମୋ ବଡ଼ ଭାଇ ନା।
No, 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 say in English.
My elder brother name is Alpha 1. That's why my name is Alpha 2.
Madam, ଆପଣ ନିଶ୍ଚୟ ଓଡ଼ିଆ। ପୁଅକୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଉଛନ୍ତି, ଠିକ୍ ଅଛି, କିନ୍ତୁ ତାକୁ ଟିକେ ନିଜ ମାତୃଭାଷାରେ ବି କଥା ହେବା ଶିଖାନ୍ତୁ। କ'ଣ ତାଠୁ ତା ମାଆର ଭାଷା ପୁରା ଛଡ଼େଇ ନେବେ ନା କ'ଣ?
ମୋ ପୁଅ, ମୋ ଇଚ୍ଛା। ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି?
ନାଇଁ, ମଣିଷ ସବୁ ଭାଷା ଶିଖିବା ଉଚିତ, କିନ୍ତୁ ନିଜ ମାତୃଭାଷାକୁ ହତାଦର କରିବା କଥା ନୁହେଁ।
ଆପଣ ବୋଧେ କୋଉ ଓଡ଼ିଆ ମିଡିୟମ ସ୍କୁଲରେ ଟିଚର ଭଳି ଲାଗୁଛନ୍ତି। ବାଇ ଦ we, ମୋ ପୁଅ ଓଡ଼ିଆ ପଢ଼ିନି କି ମୁଁ ତାକୁ ଓଡ଼ିଆ ପଢ଼େଇବାକୁ ଚାହେଁନି। ଓଡ଼ିଆ ମିଡିୟମରେ ପଢ଼ିଲେ ଫ୍ୟୁଚର ପୁରା ବର୍ବାଦ।
ଆପଣଙ୍କ ଶାଶୁ ଶ୍ୱଶୁର ବୋଧେ ଆପଣଙ୍କ ପାଖରେ ରହୁନାହାନ୍ତି?
ହଁ, ସେମାନେ ଗାଁରେ ରୁହନ୍ତି। ହେଲେ ଆପଣ କେମିତି ଜାଣିଲେ?
ଯିଏ ନିଜ ମାତୃଭାଷାକୁ ଏତେ ଘୃଣା କରନ୍ତି, ସେ ବାପା ମା, ଶାଶୁ ଶ୍ୱଶୁର ସେମାନଙ୍କୁ କେମିତି ଭଲ ପାଇପାରିବେ?
କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ମ୍ୟାଡାମ, ଆପଣଙ୍କ ଅବସ୍ଥା ବି ଠିକ୍ ଏମିତି ହିଁ ହବ। ଆଜି ଆପଣ ତା ମୁହଁରୁ ତା ମାତୃଭାଷାକୁ ଛଡ଼େଇ ନେଲେ, କାଲି ସେ ତା ମାଆକୁ ଦୂରେଇ ଦବ। ମାତୃଭାଷା କେବଳ ଗୋଟେ ଭାଷା ନୁହେଁ ଆଜ୍ଞା, ସେଇଟା ଗୋଟେ ଭାବପ୍ରବଣତା, ଯୋଉଟା ମଣିଷକୁ ତା ପରିବାରରୁ ମିଳେ, ଆଉ ସେଇ ଭାଷା ହିଁ ମଣିଷକୁ ତା ପରିବାର ସହିତ ବାନ୍ଧିକି ରଖେ। ଇଂଲିଶରେ ତ କାକା ଅଙ୍କଲ, ମାମୁଁ ଅଙ୍କଲ, ମଉସା ଅଙ୍କଲ, ପିଇସା ଅଙ୍କଲ, ପଡ଼ୋଶୀ ଅଙ୍କଲ, ଚୋର ଅଙ୍କଲ, ପୋଲିସ ବି ଅଙ୍କଲ। ମ୍ୟାଡ଼ାମ, ଆପଣ ପୁଅକୁ ଏମିତି ଅଙ୍କଲ ଆଣ୍ଟି ଶିଖେଇବା ଭିତରେ ତାଠୁ ମଉସା ମାଉସୀ, ମାମୁଁ ମାଇଁ, ପିଇସା ପିଇସି ଏମିତି କେତେ ସବୁ ସମ୍ପର୍କର ଆତ୍ମୀୟତାକୁ ଦୂରେଇ ଦେଉଛନ୍ତି, ଜାଣିପାରୁଛନ୍ତି ତ?
କି ସୁନ୍ଦର ବିଚାର! ବୁଝିଲେ ଲୋକାଉ, ଆମ ଭାଷା, ଆମ ଓଡ଼ିଆ ଅସ୍ମିତାକୁ ବଞ୍ଚେଇବା ପାଇଁ ସମାଜରେ ଏମିତି ଝିଅ ନିହାତି ଦରକାର।
ଶଙ୍କର ମତେ କଥା ଦେଇଥିଲା ଯେ ସେ ଗୁଣ୍ଡାଗର୍ଦି କରିବ, ଖାସ୍ ସେଇଥିପାଇଁ ଚୁପଚାପ ହେଇ ଛିଡ଼ା ହେଇଛି। ବହୁତ ବଢ଼ିଆ, ବ୍ୟସ୍ତ ଯୋଉ ପର୍ଯ୍ୟନ୍ତ ମୁଁ ଅଛି ତୋର କିଛି ବି
ତୁ କିଏ ବେ?
ବମ୍ ବମ୍ ଭୋଲେ ଭୋଲେ।
ଗୋଟେ ସାମାନ୍ୟ ଝିଅ ହେଇକି ତୁ ମୋ ସାଙ୍ଗେ ଟକ୍କର ଦଉଛୁ?
ତ କଣ ହେଇଗଲା ସେଠି? ତୁ କୌଣସି ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ ନୁହେଁ, ଗୋଟେ ସଡ଼କ ଛାପ ଗୁଣ୍ଡା।
ମାର ଆକୁ।
ତତେ କେତେ ଥର କହିଛି ଏ ମାଡ଼ ଗୋଡ଼ ଗୁଣ୍ଡାଗର୍ଦି ବନ୍ଦ କରିବା ପାଇଁ, ହେଲେ ତୁ ସୁଧୁରିଲୁନି। ଦେଖ ଦେଖ ଶଙ୍କରକୁ, ସେ ବଦଳିଗଲା ନା? ହେଲେ ତୁ ଛି। ଶତ୍ରୁ ବନେଇବା ସହଜ, କିନ୍ତୁ ଲୋକଙ୍କୁ ଭଲ ରାସ୍ତାରେ ଆଣିବା ବହୁତ କଷ୍ଟ। ତୁ ଭାବେନି ଯେ ତୁମେମାନେ ଭୁଲ କଲ ବୋଲି ମୁଁ ତତେ ମାରିଲି। ତୁମେମାନେ ଅନୁଭବ କରିପାରିବ ସେଥିପାଇଁ ମାରିଛି।